ଗୋଟେ କଥା ହେଉଛି, ସୌମ୍ୟ ଭାଇ ଯେଉଁଭଳି ଭାବେ ହତ୍ୟା ବା ଆତ୍ମହତ୍ୟା ବା ଦୁର୍ଘଟଣା ଯେଉଁମାନେ କହୁଛନ୍ତି, ସେଇ ବିଷୟରେ ମୁଁ ଟୋଟାଲି ଡିଟେଲ୍ସ କହିବି। ସୌମ୍ୟ ଭାଇଙ୍କର ବାହାଘର କେମିତି ହେଇଥିଲା, ମାନେ ଯେଉଁଟା ତାଙ୍କ ଘରେ ତାଙ୍କ ଭାଇ କହିଲେ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ତାଙ୍କର ବାହାଘର ଏଭଳି ଭାବେ ହେଇଥିଲା, କେମିତି ବାହାଘର ହେଇଥିଲା, ବାହାଘର ପରେ ତାଙ୍କର ଲାଇଫ୍ ମାନେ ଲଭ୍ ଲାଇଫ୍ କେମିତି, ମାନେ ତାଙ୍କର ପାରିବାରିକ ଜୀବନ କେମିତି ଥିଲା, ସେ କ'ଣ ପାଇଁ ମାନେ ମାନସିକ ଅବସ୍ଥା ମାନେ ସ୍ଥିତି ହରାଇ ବସୁଥିଲେ, ବାରମ୍ବାର ଘରକୁ ଫୋନ୍ କରୁଥିଲେ, ମାଆଙ୍କୁ ଫୋନ୍ କରୁଥିଲେ, ସେସବୁ ବିଷୟରେ ପୁରା ଡିଟେଲ୍ସ କହିବି। କିଏ ସତ୍ୟପ୍ରକାଶ ଭାଇ, ଜୟ ଜଗନ୍ନାଥ। ଦୟାକରି ଟିକେ ଚାନ୍ଦିନୀ ଭଉଣୀ, ଜୟ ଜଗନ୍ନାଥ। କେତେ ଜଣ ବି ଦେଖୁଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ। ସେ ବିଷୟରେ କହିବି, ସୌମ୍ୟଙ୍କ ବିଦ୍ୟାଭାରତୀଙ୍କର ବାହାଘର କିଭଳି ସୌମ୍ୟଙ୍କ ସହିତ ଲାଗିଥିଲା। ସୌମ୍ୟ ଭାଇଙ୍କର ଘର ହେଉଛି ଭଦ୍ରକ ଜିଲ୍ଲାର ଖଇରିଆ ପାଖ ଏକ ଗାଁରେ, ବେଗୁନିଆ ବୋଧେ ଗାଁ ନାଁ ହେଉଛି ବେଗୁନିଆ, ଆମେ ଯେଉଁଠିକି ଯାଇଥିଲୁ। ବିଦ୍ୟାଭାରତୀଙ୍କର ଘର ରହୁଛି। ସୌମ୍ୟ ଭାଇଙ୍କ ଟିକେ ଯେଉଁ ପଏଣ୍ଟ ମୁଁ କହୁଛି, ସେ ପଏଣ୍ଟଟାକୁ ଟିକେ ମନେ ରଖନ୍ତୁ। ଭଲ ଭଲ ପଏଣ୍ଟ କହୁଛି, ଆଉ ସବୁବେଳେ ସେଇ ପଏଣ୍ଟଟାକୁ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇ ଯେଉଁ ପଏଣ୍ଟ ମୁଁ କହୁଛି, ଏଇଟା ଯେତିକି 20 ମିନିଟ୍ ବା 25 ମିନିଟ୍ ଯେଉଁ ପଏଣ୍ଟ କହିବି, ସେ ପଏଣ୍ଟର ବହୁତ ମହତ୍ତ୍ୱ ଅଛି, ଆଉ ସେଇଥିରେ ହିଁ ହତ୍ୟାକାରୀ ଧରା ପଡ଼ିଯିବ। ହଁ, ନାଇସ୍ ଜବ୍, thank you. ସେଇଥିରେ ହିଁ ହତ୍ୟାକାରୀ ଧରା ପଡ଼ିବ ବା ଯିଏ ବି ହତ୍ୟା କରୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇ ପଏଣ୍ଟ, ସମସ୍ତେ ନୋଟ୍ ଡାଉନ୍ ବି କରନ୍ତୁ। ସୌମ୍ୟ ଭାଇଙ୍କ ଘର ଭଦ୍ରକ ବେଗୁନିଆରେ, ବିଦ୍ୟାଭାରତୀଙ୍କ ଘର ସେଠୁ 100 କିଲୋମିଟର ଦୂର କପ୍ତିପଦାରେ, ମାନେ ବାଲେଶ୍ୱର ବାରିପଦା। ବାଲେଶ୍ୱରଟା ଭଦ୍ରକରୁ 70 କିଲୋମିଟର ଦୂର, ଭଦ୍ରକରୁ 30 କିଲୋମିଟର ବିଫୋର୍ ମାନେ ଲେଫ୍ଟକୁ ସୌମ୍ୟ ଭାଇଙ୍କର ଘର। ତାମାନେ ହେଲା ସୌମ୍ୟ ଭାଇଙ୍କର ଘରଠୁ ବିଦ୍ୟାଭାରତୀର ଘର 100 kilometre difference, 100 kilometre difference. ଏଇ ଯେଉଁ କିଲୋମିଟରଟା ନୋଟ୍ ଡାଉନ୍ ମୁଁ ମାନବ ପ୍ରେମ ବିଶୁ ଭାଇ, ଜୟ ଜଗନ୍ନାଥ। ଏଇ କିଲୋମିଟରଟା କାହିଁ ନୋଟ୍ ଡାଉନ୍ କଲି, ଆପଣ ସମସ୍ତେ ନୋଟ୍ ଡାଉନ୍ କରନ୍ତୁ, 100 କିଲୋମିଟର ଡିଫରେନ୍ସ। ଆର ପ୍ରମାଣ ବି ମୁଁ ଦେବି କ'ଣ ହେଇଛି, କାହିଁକି ମୁଁ କିଲୋମିଟରଟା ନୋଟ୍ ଡାଉନ୍ କଲି। ମୁଁ ଏଇଠି ଲେଖିଦେଉଛି, ସୌମ୍ୟ ଭାଇଙ୍କ ଘରଠୁ ବିଦ୍ୟାଭାରତୀଙ୍କ ଘର 100 କିଲୋମିଟର ଡିଫରେନ୍ସ। ଟିକେ ଗୋଟେ ଗୋଟେ ପଏଣ୍ଟ, ସମସ୍ତେ ପଏଣ୍ଟଟାକୁ ନୋଟ୍ ଡାଉନ୍ କରନ୍ତୁ, କାହିଁକିନା ଏଇ ପଏଣ୍ଟରେ ହିଁ ଅଛି ଯେଉଁ କଥା ଆମେ ଶୁଣିଛେ, ଯେଉଁ କଥା ଆମେ ମାନେ ମୁଁ ଯେଉଁଟା ଶୁଣିଛି ସେଇ ବିଷୟରେ ହିଁ ଟୋଟାଲ୍ ଡିସ୍କସନ୍ କରିବି। ଏ ପଏଣ୍ଟର ଅଛି ବହୁତ ମହତ୍ତ୍ୱ ଅଛି ଏ ପଏଣ୍ଟର। 100 kilometre distance. Soumya ଭାଇଙ୍କର ବାହାଘର ବିଦ୍ୟାଭାରତୀ ସହିତ କିଭଳି ହେଇଥିଲା? ବିଦ୍ୟାଭାରତୀଙ୍କର ପ୍ରଥମେ ବାହାଘର ଲାଗିଥିଲା ସୌମ୍ୟ ଭାଇଙ୍କର ଥିବା ଏକ ଗାଁରେ। ବିଦ୍ୟାଭାରତୀଙ୍କର ବାପା ଅଛନ୍ତି ବୋଧେ ଟିଚରସିପ୍ ଲାଇନ୍ କି କ'ଣ, ମୁଁ ଏତେ ଠିକ୍ସେ ଜାଣିନି। ସୌମ୍ୟ ଭାଇଙ୍କର ଘର ପାଖ ଥିବା ଗାଁରେ ଗୋଟେ ଟିଚରର ପୁଅ ସହିତ ବାହାଘର ଲାଗିଥିଲା। ବିଦ୍ୟାଭାରତୀର ସୌମ୍ୟ ଭାଇଙ୍କର ଘର ପାଖରେ ଥିବା ଏକ ଗାଁର ଗୋଟେ ଟିଚରର ପୁଅ ସହିତ ବାହାଘର ଲାଗିଥିଲା। କିନ୍ତୁ ବାହାଘର ଯେତେବେଳେ ଜାତକ ମିଳିବା ପାଇଁ ପରିସ୍ଥିତି ଆସିଲା, ତ ତାଙ୍କର ଜାତକ ମିଶିଲାନି। ମାନେ ଆଙ୍କ ଜାତକରେ କ'ଣ ଦେଖାଗଲା ନା ବିଧବା ଗୋଷ୍ଠୀ କି କ'ଣ ଦେଖାଗଲା ସେଇଟା ସିଓର ନୁହଁ, କିନ୍ତୁ ଜାତକ ମିଶିଲାନି। ଯେତେବେଳେ ଜାତକ ନ ମିଶିଲା, ସେତେବେଳେ ସୌମ୍ୟ ଭାଇ ଯେଉଁ ମିଡ଼ିଏଟର ଯିଏ ଥିଲେ, ଯେତେବେଳେ ଜଣଙ୍କ ସହିତ ବାହାଘର ନ ମିଶିଲା, ସେ ଟାଇମ୍ରେ ଆଙ୍କର ମଧ୍ୟ ବାହାଘର ଖୋଜା ହେଉଥିଲା ରାପିଡେଡ଼ଲି, ମାନେ ସୌମ୍ୟ ଭାଇଙ୍କର ବାହାଘର ଖୋଜା ହେଇଥିଲା। ତାପରେ ସିଏ ଆସିଲେ ତାଙ୍କ ଘରକୁ, କହିଲେ ଯେ ଗୋଟେ ଝିଅ ଅଛି, ଭଲ ସୁନ୍ଦର ଝିଅ, କପ୍ତିପଦା ତାଙ୍କ ଘର, ତମେ ତାଙ୍କ ସହିତ ବାହାଘର କରେଇଦିଅ। ତ ଯେତେବେଳେ ସେ ଏ ପ୍ରପୋଜାଲଟା ଦେଲେ ତାଙ୍କୁ, କାହାକୁ, ସୌମ୍ୟ ଭାଇଙ୍କ ଘରେ ଯେତେବେଳେ ସେ ମିଡ଼ିଏଟର ମାନେ ଯାହାର ପୁଅ ସହିତ ବାହାଘର ଲାଗିଛି, ସିଏ ଯେତେବେଳେ ଏ ପ୍ରପୋଜାଲଟା ତାଙ୍କୁ ଦେଲେ, ପଏଣ୍ଟ କହୁଛି ମନେ ରଖନ୍ତୁ, ସେ ପ୍ରପୋଜାଲଟା ଯେତେବେଳେ ଦେଲେ ସିଏ ସେଇଠୁ ଏଗ୍ରି ହେଇଥିଲେ। ଯେହେତୁ ତାଙ୍କ ସହିତ ଲାଗିଥିଲା, ଆଙ୍କ ସହିତ ପୁଣି ପରେ ଲାଗିଲା, ସେ ଏଗ୍ରି ହେଲେ ଯେ ଦେଖିବା ଝିଅକୁ ଯିବା। ଝିଅକୁ ଯେତେବେଳେ ଦେଖିଲେ, ଝିଅ ସୁନ୍ଦର ଅଛି, ନୋ ଡାଉଟ୍, ବହୁତ ଭଲ। ଏବେ ଜଷ୍ଟ ଲାଇଭ୍ ମୁଁ ଦେଖୁଛି ଶିବଶଙ୍କର। ହଁ, ମୁଁ କହୁଛି ଗୋଟେ ଗୋଟେ ପଏଣ୍ଟ କହୁଛି ତାଙ୍କ ଘରୁ ମୁଁ ଯାହା ଶୁଣିଲି। ସୌମ୍ୟ ଭାଇଙ୍କର ଘର ଭଦ୍ରକର ବେଗୁନିଆରେ, ଯେଉଁଠିକି ଡିଷ୍ଟାନ୍ସ କପ୍ତିପଦାଠୁ ମାନେ ବିଦ୍ୟାଭାରତୀଙ୍କ ଘରଠୁ। ହଁ, ଷଡ଼ଙ୍ଗୀ ଭାଇ ଲାଇଭ୍ରେ ଆଡ଼୍ ହେବେ, ସେ ତାଙ୍କର ଟିକେ ମୋବାଇଲ ଖରାପ ଅଛି। ମୁଁ କହୁଛି।
ବିଦ୍ୟାଭାରତୀଙ୍କ ଘରଠୁ 100 କିଲୋମିଟର ଡିଷ୍ଟାନ୍ସ। ଏ ପଏଣ୍ଟଟା ନୋଟ୍ କରନ୍ତୁ, 100 କିଲୋମିଟର ମୁଁ କାହିଁକି କହୁଛି, ବହୁତ ମାନେ ସେଇ 100 କିଲୋମିଟର ହିଁ ମାନେ ହତ୍ୟାକାରୀକୁ ଧରେଇଦେବ, କାହିଁକି କହୁଛି। ତ ଯେତେବେଳେ ବାହାଘରଟା ଯେତେବେଳେ ଲାଗିଲା, ତ ବିଦ୍ୟା ଯେଉଁ ସୌମ୍ୟ ଭାଇଙ୍କର ବାପା ମା ବା ଘର ଲୋକ ଯାଇକି ଦେଖିଲେ, ତ ଝିଅ ସୁନ୍ଦର ଅଛି, ବାଲେଶ୍ୱର ଝିଅ ଭଲ ସୁନ୍ଦର, ବାଲେଶ୍ୱର ତ ଯେତିକି ଝିଅ ସୁନ୍ଦର ଝିଅ, ତ ସୁନ୍ଦର ଦେଖିଲେ ଯେମିତି, ତ ସିଏ ବାହାଘର ପାଇଁ ଏଗ୍ରି ହେଇଗଲେ। ଜ୍ୟୋତି ଭାଇ, ମୁଁ ଆଡ଼୍ କରିବି ଟିକେ, ଯେଉଁମାନେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି ମୋତେ ଫଲୋ କରନ୍ତୁ, ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣି ରଖିବା ଦରକାର। ଯଦି ବି ସେୟାର ନ କରୁଛନ୍ତି, ଯେତିକି ଜାଣୁଛନ୍ତି ସମସ୍ତଙ୍କୁ ବାଣ୍ଟନ୍ତୁ, କାହିଁକିନା ଏଠି ଏମିତି ଗୋଟେ ହୋଇଛି, ଗୋଟେ ଲୋକକୁ ପୋଡ଼ିକିନା 10 ଘଣ୍ଟା କାଳ ୱିଦାଉଟ୍ ଅକ୍ସିଜେନରେ ଆମ୍ବୁଲାନ୍ସ ଭିତରେ ରଖିକିନା ତାକୁ ଛଟପଟ କରାହେଇଛି। ସୌମ୍ୟ ଭାଇ ଯେତେବେଳେ ସକାଳେ ବି ଆସିକି ପହଞ୍ଚିଲେ, ସୌମ୍ୟ ଭାଇ ଯେତେବେଳେ, ଜ୍ୟୋତି ଭାଇ ଯଦି ଆପଣ ଦେଖନ୍ତୁ, କାହିଁକିନା ଏଇଟା ଆମେ ଲୋକମାନଙ୍କୁ ଜଣାଉଛୁ, ଲୋକମାନେ ଏକାଠି ହେବେ, ଆଗକୁ ଆନ୍ଦୋଳନ ହେବ, ଭୁବନେଶ୍ୱରରେ ଆନ୍ଦୋଳନ ହେବ, ତାଙ୍କ ବାପା ମା ଆସିବେ, ତ ସେଇ ହିସାବରେ ଆମେ ଏକାଠି କରାଉଛୁ ଲୋକଙ୍କୁ। ତ ଯେତେବେଳେ ସୌମ୍ୟ ଭାଇ ଆସିକି ପହଞ୍ଚିଛନ୍ତି ତାଙ୍କ 7ଟାରେ SCB ମେଡ଼ିକାଲରେ, ତାଙ୍କ ମାମୁଁ ନିଜେ କାଲି କାନ୍ଦିକିନା କହିଛନ୍ତି, ମୋ ପ୍ରିଭିୟସ୍ ଲାଇଫ୍ରେ ବି ଦେଖିବେ, ସୌମ୍ୟ ଭାଇ ହାତକୁ ନେଇକି ତାଙ୍କ ପେଟ ପାଖରେ ରଖୁଛନ୍ତି। ଥରେ ଭାବନ୍ତୁ, ଗୋଟେ ଲୋକ ମାନେ ମରିଛି କି ବଞ୍ଚିଛି ଜାଣିନାହାନ୍ତି, ପୋଡ଼ି ହେଇଛି, 10 ଘଣ୍ଟା କାଳ ଆମ୍ବୁଲାନ୍ସରେ ତକଲିଫ କରିଛନ୍ତି, ନିୟରେଷ୍ଟ ହସ୍ପିଟାଲକୁ ନ ନେଇ ଅଶ୍ୱିନୀକୁ ନେବା, ଏଠିକି ନେବା, ସେଠିକି ନେବା, ସେ ବିଷୟରେ ମୁଁ ଟୋଟାଲି କହିବି, ଟୋଟାଲି ବ୍ରିଫଲି ଡିସ୍କସନ୍ କରିବି, ଅଧଘଣ୍ଟା ମୋତେ ଟାଇମ୍ ଦିଅନ୍ତୁ, ଟୋଟାଲି କହିବି। ତ ଯେତେବେଳେ 100 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ବାହାଘର ଲାଗିଯାଇଛି, ଜଣକ ପୁଅ ସହିତ ଲାଗିଥିଲା, ସେ ପୁଅର ବାପା ଯେତେବେଳେ ତାର ଜାତକ ସୌମ୍ୟ ଯେଉଁ ବିଦ୍ୟାଭାରତୀ ସହିତ ସୁଟ୍ ନ କଲା, ସେ ପୁଅର ବାପା କ'ଣ କଲା ନା, ନାଇଁ ମୋର ଜାତକ ସୁଟ୍ କରୁନି, ମୁଁ ବାସ୍ ଲଗେଇ ଆଙ୍କୁ କହିଦେଲା, ଯେହେତୁ ଭଦ୍ରକ ଏରିଆରେ ତାଙ୍କର କ'ଣ, ଆରେ ଏ ଝିଅଟା ଭଲ ସୁନ୍ଦର ଅଛି, ତୁ ପ୍ରସ୍ତାବ ଲଗା। ସୌମ୍ୟ ଭାଇଙ୍କର ଭାଇ କହିବା କଥା ଯେ ଜାତକ ଯେତେବେଳେ ବିଦ୍ୟାଭାରତୀଙ୍କର ଜାତକ ସହିତ ମିଶା ହେଲା, ସେ ଜାତକରେ ଟାଇମିଂ ଭୁଲ ଥିଲା, ମାନେ ବିଦ୍ୟାଭାରତୀଙ୍କର ଜାତକ ହିଁ ସେଇଟା ନଥିଲା, ଆଉ ଜଣଙ୍କର ଜାତକ ଥିଲା, ଯୋଉଟାକି ସୌମ୍ୟ ଭାଇଙ୍କର ଜାତକ ସହିତ ମ୍ୟାଚ୍ ଖାଇବା ପାଇଁ ଗୋଟେ ପ୍ଲାନିଂ କରାହେଲା। କାହିଁକିନା ସେ ସୌମ୍ୟ ଭାଇଙ୍କର ଜାତକରେ ଯେଉଁମାନେ ଦେଖୁଥିବେ ବି, ସୌମ୍ୟ ଯେଉଁ ବିଦ୍ୟାଭାରତୀଙ୍କର ଜାତକରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ବିଦ୍ୟାଭାରତୀଙ୍କର ଟାଇମିଂ ଯେଉଁଟା ତାଙ୍କ ଭାଇ କହିଲେ, ଯେଉଁଟାକି ମାନେ ଅପ୍ରିୟ ସତ୍ୟ କଥା, ମୁଁ ତ ଜାତକ ବିଷୟରେ କିଛି ଜାଣିନି, ଟାଇମିଂ ଡିଫରେନ୍ସ ହେଲେ। ଓ ଜ୍ୟୋତି ବାବୁ ନମସ୍କାର, ବାଲେଶ୍ୱର। ହଁ, ତ ସିଏ କ'ଣ କଲେ ନା, ଥରେ ଗୋଟେ ଜାଗାରୁ ଫେଲୁଅର ଯେତେବେଳେ ମାରିଛନ୍ତି, ତ ଆଉ ଗୋଟେ କେମିତି ଟାଇମିଂ ଆଡଜଷ୍ଟେବୁଲ ହେଇପାରିବ କରିକିନା ସୌମ୍ୟ ଭାଇଙ୍କର ଜାତକ ସହିତ ଆଙ୍କ ଜାତକ ପକେଇଦେଲେ। କିନ୍ତୁ ଅପ୍ରିୟ ସତ୍ୟ କଥା ଯୋଉଟା ତାଙ୍କ ଘରୁ ବା ତାଙ୍କ ଗାଁରୁ ମୁଁ ଯୋଉଟା ଜାଣିବାକୁ ପାଇଲି, ଟ୍ରଷ୍ଟ you Anshuman ସ୍ୱରୂପ ମୋର ସାଙ୍ଗ, ବହୁତ ବହୁତ ଧନ୍ୟବାଦ, ଟ୍ରଷ୍ଟ you. ଯେତେବେଳେ ଘରୁ ତାଙ୍କର ଜାଣିବାକୁ ପାଇଲି, ଗୋଟେ ଓଡ଼ିଶା ରିପୋର୍ଟ ବୋଲି ଗୋଟେ ନ୍ୟୁଜରେ ବି ଆପଣ ଆସିଥିବେ, ବିଦ୍ୟାଭାରତୀଙ୍କର ବିଧବା ଦୋଷ ଥିଲା। ସେଇଟା ସତ ହଉ ବା ମିଛ ହଉ ମୁଁ ଜାଣିନି, କିନ୍ତୁ ବିଧବା ଦୋଷକୁ କାଟିବା ପାଇଁ ତାଙ୍କର ସାହାଡ଼ା ଗଛ ସହିତ ମ୍ୟାରେଜ ମାନେ ବାହାଘର ଲଗେଇକି ଯୋଉଟା ଭାଙ୍ଗି ଗୋଟେ ଯୋଉଟା କି ଯୋଉଥିରେ କି ତାଙ୍କ ସ୍ୱାମୀକୁ ହତ୍ୟା କରାଯାଏ, ମାନେ ସ୍ୱାମୀ ମରିଯିବାର ସେ ଯୋଉ କ'ଣ ସେ ପ୍ରୋବ୍ଲେମ ଥିଲେ, ସ୍ୱାମୀ ମରିଯାଏ, ତ ସେଥିରେ ତାଙ୍କର ସାହାଡ଼ା ଗଛ ସହିତ ବାହାଘର ଲଗେଇଥିଲେ। ତ ଯେତେବେଳେ ସୌମ୍ୟ ଭାଇ ମିଳିଗଲେ, ତ ବିଦ୍ୟାଭାରତୀର ବାପା ଏଗ୍ରି ହେଇଗଲେ ଯେ ସୌମ୍ୟ ଭାଇଙ୍କୁ ବାହାଘର କରେଇଦବା। କିନ୍ତୁ ଏଥିରେ ବିଦ୍ୟାଭାରତୀ ନିଜେ ଖୁସି ନଥିଲେ। ବଡ ପଏଣ୍ଟ ଶୁଣନ୍ତୁ, ଏଇ ପଏଣ୍ଟରେ ବିଦ୍ୟାଭାରତୀ ନିଜେ ଖୁସି ନଥିଲେ। ସାଉଣ୍ଡ କମ ଆସୁଛି କି? ଯୋଉମାନେ ଦେଖୁଛନ୍ତି ଟିକେ କହିବେ କି ସାଉଣ୍ଡ କମ ଆସୁଛି କି? ସବୁ ନାଟର ଗୋବର୍ଦ୍ଧନ ବିଦ୍ୟା ଘଟଣା ଚାପିବାର ପ୍ରୟାସ ଚାଲିଛି। ସାଉଣ୍ଡ ଆସୁନି। ସାଉଣ୍ଡ ଆସିଲା କି ଟିକେ? ସାଉଣ୍ଡ ଆସିଲା କି? ଯୋଉମାନେ ଦେଖୁଛନ୍ତି ଟିକେ କହିବେ କି ସାଉଣ୍ଡ ଆସିଲା କି? ସିକୁନ ପଣ୍ଡା ଭାଇ, ସାଉଣ୍ଡ ଆସିଲା କି? ଠିକ ଅଛି ତ ସାଉଣ୍ଡ? ଭାଇ ସାଉଣ୍ଡ ଆସୁଛି କି ନା ନାଇଁ ଟିକେ ଦୟାକରି କହିବେ କି?
ଚିକୁନ ପଣ୍ଡା ଭାଇ, ସାଉଣ୍ଡ ଆସୁଛି କି? ଟିକେ ଲୋ ଆସୁଛି, ଆସିଲା। ଯେତେ ଜଣ ଦେଖୁଛନ୍ତି ଟିକେ କହିବେ କି ସାଉଣ୍ଡ ଆସୁଛି କି? ଠିକ ଅଛି, ଟିକେ ଟିକେ ଚାନ୍ଦିନୀ ଟିକେ କୁହ, ଟିକେ ସାଉଣ୍ଡ ଆସୁଛି କି ନା ନାଇଁ କୁହ। ମୁଁ ଭଲ ଭଲ ପଏଣ୍ଟ ଆଗକୁ ଆହୁରି ପଏଣ୍ଟ କହିବି। ଠିକ ଅଛି। ତ ଯେତେବେଳେ ପ୍ରସ୍ତାବ ଲାଗିଲା ଯେ ମୁଁ ଏଇ ଅନ୍ଧବିଶ୍ୱାସ ବିଶ୍ୱାସ କରେନି, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ଯେ ଯେତେବେଳେ ତାଙ୍କର ବିଧବା ଗୋଷ୍ଠୀ ଥିଲା, ତ ଯେତେବେଳେ ସେ ସୌମ୍ୟ ଭାଇଙ୍କ ସହିତ ବାହାଘର ଯେତେବେଳେ ଲଗେଇଦେଲେ, ସେଥିରେ ବିଦ୍ୟାଭାରତୀ ନିଜେ ଏଗ୍ରି ନଥିଲେ, କିନ୍ତୁ ବିଦ୍ୟାଭାରତୀଙ୍କ ଘରେ ଜାଣିଥିଲେ ଯେ ସେ କାହାକୁ ଭଲ ପାଉଛନ୍ତି। ବିଦ୍ୟାଭାରତୀ ମଧ୍ୟ ଜଣକୁ ଭଲ ପାଉଥିଲେ, ଠିକ ଅଛି, ଜଣକୁ ସେଇ ଟାଇମରେ ଭଲ ପାଉଥିଲେ। ଯେତେବେଳେ ବାହାଘର ତାଙ୍କର ବିଦ୍ୟାଭାରତୀଙ୍କର ଲାଗିଗଲା ସୌମ୍ୟ ଭାଇଙ୍କ ସହିତ, ହଁ ଠିକ ଅଛି ବିକାଶ ଭାଇ ଆସୁଛି। ଯେତେବେଳେ ବାହାଘର ଲାଗିଲା।